ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ ବ୍ୟବସ୍ଥା ଠପ୍ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକୁ ନେଇ ବ୍ଲକ ଏବଂ ତହସିଲକୁ ଯାଉଥିବା ଲୋକେ ହଇରାଣ ହୋଇ ଘରକୁ ଫେରୁଛନ୍ତି। ବିଭିନ୍ନ ସାର୍ଟିଫିକେଟ୍ ପାଇ ଆସୁଥିବା ସ୍କୁଲ ପିଲାମାନେ ମଧ୍ୟ ନିଜ କାମ କରାଇ ନପାରି ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀର ଦେଓଗାଁ ତହସିଲ ଭିତରେ ଥିବା ଅମଲାଙ୍କ ଚୌକି ଖାଲି ପଡ଼ିଛି। ଦେଓଗାଁ ବ୍ଲକ ଅଫିସ ଭିତରେ ଥିବା ଉନ୍ନୟନ ବିଭାଗ ଏବଂ ହିସାବ ରକ୍ଷକ କକ୍ଷରେ ତାଲା ଝୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ନୂଆଖାଇ ପର୍ବ ଆସୁଥିବାରୁ ଠିକା କାମ କରୁଥିବା ଠିକାଦାରମାନେ ବିଲ୍ କରାଇବା ପାଇଁ ନୀତି ଅଫିସ ଆସି ନିରାଶ ହେଉଛନ୍ତି। ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ ବ୍ୟବସ୍ଥା ଠପ୍ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକୁ ନେଇ ବ୍ଲକ ଏବଂ ତହସିଲକୁ ଯାଉଥିବା ଲୋକେ ହଇରାଣ ହୋଇ ଘରକୁ ଫେରୁଛନ୍ତି। ବିଭିନ୍ନ ସାର୍ଟିଫିକେଟ୍ ପାଇ ଆସୁଥିବା ସ୍କୁଲ ପିଲାମାନେ ମଧ୍ୟ ନିଜ କାମ କରାଇ ନପାରି ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀର ଦେଓଗାଁ ତହସିଲ ଭିତରେ ଥିବା ଅମଲାଙ୍କ ଚୌକି ଖାଲି ପଡ଼ିଛି। ଦେଓଗାଁ ବ୍ଲକ ଅଫିସ ଭିତରେ ଥିବା ଉନ୍ନୟନ ବିଭାଗ ଏବଂ ହିସାବ ରକ୍ଷକ କକ୍ଷରେ ତାଲା ଝୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ନୂଆଖାଇ ପର୍ବ ଆସୁଥିବାରୁ ଠିକା କାମ କରୁଥିବା ଠିକାଦାରମାନେ ବିଲ୍ କରାଇବା ପାଇଁ ନୀତି ଅଫିସ ଆସି ନିରାଶ ହେଉଛନ୍ତି।